ଧରପଗଡ଼ ସତ୍ତ୍ୱେ ବେଧଡ଼କ ଚାଲିଛି ଗୋଚାଲାଣ। ମୟୂରଭଞ୍ଜ ଝାରପୋଖରିଆ ଓ ବାଙ୍ଗିରିପୋଷିରୁ 600ରୁ ଅଧିକ ଗୋରୁ ଉଦ୍ଧାର, 11 ଅଟକ। ସେପଟେ ପ୍ରାଣୀ ସମ୍ପଦ ମନ୍ତ୍ରୀଙ୍କ କଡ଼ା ଚେତାବନୀ, କହିଲେ ଗୋଚାଲାଣକାରୀ ସୁଧୁରି ଯାଆନ୍ତୁ, ଏ ସରକାରରେ ନାହିଁ ନିସ୍ତାର। ଭୁବନେଶ୍ୱର ଏୟାରପୋର୍ଟରେ ବଡ଼ ରେଡ୍, ବଡ଼ ଧରଣର ନିଶା କାରବାର ସୂଚନା। ରାତି ତମାମ ନାର୍କୋଟିକ୍ ବ୍ୟୁରୋର ନାଇଟ୍ ଅପରେସନ, 30ରୁ ଅଧିକ ଅଫିସରଙ୍କ ଅଚାନକ ଚଢ଼ାଉ, ସନ୍ଧାନୀ କୁକୁର ଛାନଭିନରେ ସାମିଲ। ଘର ଭିତରୁ ମହିଳାଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। ବରଗଡ଼ ଉମା ଟକିସ୍ ନିକଟସ୍ଥ ଏକାକୀ ରହୁଥିଲେ 60 ବର୍ଷୀୟା ଦ୍ରୌପଦୀ ମହାପାତ୍ର। ମୃତ୍ୟୁର କାରଣ ଅସ୍ପଷ୍ଟ। ଘଟଣାସ୍ଥଳରେ ଟାଉନ ଥାନା ପୋଲିସର ତନାଘନା। ଆଜି ମୌନି ଅମାବାସ୍ୟାରେ ଅମୃତ ସ୍ନାନ। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ସାଧୁ ସନ୍ଥଙ୍କ ସହ ହଜାର ହଜାର ଶ୍ରଦ୍ଧାଳୁ। ଆକାଶରୁ ହେଲା ପୁଷ୍ପ ବର୍ଷା। ପ୍ରୟାଗରାଜରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା, ପୋଲିସ ଫୋର୍ସ ମୁତୟନ, ନଜର ରଖିଛି ସିସିଟିଭି।